ସମ୍ପୂର୍ଣ୍ଣ ଖବରକୁ। ପାରାଦୀପ ବୃନ୍ଦାବନ କଲୋନୀରେ ରହୁଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁର ଅଭିଯୋଗ। ମୃତ ଯୁବକ ବୃନ୍ଦାବନ କଲୋନୀର ପ୍ରହ୍ଲାଦ ଗେଡ଼ିଙ୍କ ପୁଅ ମନୋରଞ୍ଜନ ଗେଡ଼ି। ହେଲେ ପୋଲିସ ପୁଅକୁ ହାଜତରେ ପିଟି ପିଟି ମାରି ଦେଇଥିବା ମୃତକଙ୍କ ବାପା ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ବ୍ରାଉନସୁଗର ବ୍ୟବସାୟ କରୁଥିବା ଖବର ପାଇ ପୋଲିସ ଗୋଡ଼ାଇବା ବେଳେ ବାଇକ୍ରୁ ଡେଇଁ ମନୋରଞ୍ଜନ ଦୌଡ଼ିକି ପଳାଇବାକୁ ଚେଷ୍ଟା କରୁଥିଲେ। ଏହା ସମୟରେ ପାଚେରୀରେ ବାଡ଼େଇ ହୋଇ ପଡ଼ିଯାଇଥିଲେ ଏବଂ ତାକୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମନୋରଞ୍ଜନଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ପୋଲିସ ତାଙ୍କ ପରିବାରକୁ ସଫେଇ ଦେଇଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ସେପଟେ ଏହି ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବ ଅଧିକାର କମିଶନ। OHRC team ନିଜ ଆଡୁ ତଦନ୍ତ କରି 2 ସପ୍ତାହରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ମାମଲା ରୁଜୁ କରାଯାଇଛି। ମୃତ ଯୁବକ ଜଣକ ଏକ ନିଶା ବେପାରୀ ଥିଲେ। ପୋଲିସ ଚଢ଼ାଉ କରିବା ବେଳେ ପାଚେରୀ ଡେଇଁ ଯାଉଥିବା ବେଳେ ତଳେ ପଡ଼ିଯାଇଥିଲେ ଯୁବକ ଜଣକ। ପୁଣି ଥରେ ସାମ୍ନାକୁ ଆସିଲା ସେଇ ହାଜତ ମୃତ୍ୟୁ ମାମଲା। ନିଜ ଆଡୁ OHRC report ଦାଖଲ କରି ମାମଲା ରୁଜୁ କରି ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ହେଲେ ପାରାଦୀପ ବୃନ୍ଦାବନ କଲୋନୀରେ ରହୁଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ବର୍ତ୍ତମାନ ଅଭିଯୋଗ। ମୃତ ଯୁବକ ବୃନ୍ଦାବନ କଲୋନୀର ପ୍ରହ୍ଲାଦ ଗେଡ଼ିଙ୍କ ପୁଅ ମନୋରଞ୍ଜନ ଗେଡ଼ି ଯାହା ଜଣାପଡ଼ିଛି। ହେଲେ ପୋଲିସ ପୁଅକୁ ହାଜତରେ ପିଟି ପିଟି ମାରି ଦେଇଥିବାର ମୃତକଙ୍କ ବାପା ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ବ୍ରାଉନସୁଗାର ବ୍ୟବସାୟ କରୁଥିବା ଖବର ପାଇ ପୋଲିସ ଗୋଡ଼ାଇବା ବେଳେ ବାଇକ୍ରୁ ଡେଇଁ ମନୋରଞ୍ଜନ ଦୌଡ଼ିକି ପଳାଇବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ପାଚେରୀରେ ବାଡ଼େଇ ହୋଇ ପଡ଼ିଯାଇଥିଲା ସେ ତଳେ ଏବଂ ତାକୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମନୋରଞ୍ଜନଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ପୋଲିସ ତାଙ୍କ ପରିବାରକୁ ସଫେଇ ଦେଇଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ସେପଟେ ଏହି ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ରାଜ୍ୟ ମାନବ ଅଧିକାର କମିଶନ OHRC team ନିଜ ଆଡୁ ତଦନ୍ତ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ମାମଲା ରୁଜୁ କରାଯାଇଛି। ମୃତ ଯୁବକ ଜଣକ ଏକ ନିଶା ବେପାରୀ ଥିଲେ ଯାହା ସୂଚନାରୁ ଜଣାପଡ଼ିଛି। ପୋଲିସ ଚଢ଼ାଉ କରିବା ବେଳେ ପାଚେରୀ ଡେଇଁ ଯାଉଥିବା ବେଳେ ତଳେ ପଡ଼ିଯାଇଥିଲେ ସେ ଓ ତାପରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି। ହେଲେ ପରିବାର ପକ୍ଷଙ୍କର ଏହି ଅଭିଯୋଗ କି ହାଜତରେ ପିଟି ପିଟି ତାଙ୍କୁ ମାରି ଦିଆଯାଇଛି, ସେଥିପାଇଁ OHRC ନିଜ ତରଫରୁ ଏକ ମାମଲା ରୁଜୁ କରିଛି ଓ 2 ସପ୍ତାହ ମଧ୍ୟରେ ଏ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ କୁହାଯାଇଛି। ପାରାଦୀପ ବୃନ୍ଦାବନ କଲୋନୀରେ ରହୁଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା। ବର୍ତ୍ତମାନ ମଳୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଲାଇଭ୍ ଜରିଆରେ। ମଳୟ, ଯଦି ଦେଖିବା ପୁଣି ଥରେ ହାଜତ ମୃତ୍ୟୁ ମାମଲା, ସମ୍ପୂର୍ଣ୍ଣ ଘଟଣାଟି ଆକ୍ଚୁଆଲରେ କ'ଣ? ସତରେ କ'ଣ ଯୁବକ ଗାଡ଼ିରୁ ପଡ଼ିକି ତାଙ୍କର ମୃତ୍ୟୁ ହୋଇଛି ନା ଯୋଉ ଜିନିଷ ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ହାଜତ ଭିତରେ ତାଙ୍କୁ ପିଟି ପିଟିକି ହତ୍ୟା କରାଯାଇଛି, କେତେ ମାତ୍ରାରେ ସତ?
ଦେଖନ୍ତୁ, ଏଠି ସତ କଥାଟା କ'ଣ ପଦାକୁ ଆସିବା ଦରକାର ଅଛି। ଅଭିଯୋଗଟା ଅଭିଯୋଗ ଏବଂ ବିଭିନ୍ନ କଥା ଦେଖାଯାଏ। ଇନ୍ ଜେନେରାଲ ଯେତେବେଳେ ଯାହାର ମୃତ୍ୟୁ ହେଇଥାଏ ତା ପରିବାର ଲୋକ ସେବେଳେ କମନଲି ଅଭିଯୋଗ କରନ୍ତି, ସାଧାରଣ ଭାବରେ ଅଭିଯୋଗଟା ଆସେ। ଏ କଥା ଏଇ ଏକ୍ଜାକ୍ଟଲି ଏ କଥାକୁ ନେଇ ମୁଁ କହୁନାହିଁ। ସେମାନେ ଜେନେରାଲି କୁହନ୍ତି ଯେ ମୋ ପୁଅକୁ ବାଡ଼େଇ ମାରି ଦିଆହେଇଛି, ମୋ ପୁଅକୁ ଏଇଟା ଯାହା ବି ହଉ, କିନ୍ତୁ କୋଉଠି ନା କୋଉଠି ଗୋଟେ ମାନବାଧିକାର ସିଷ୍ଟମ ଭିତରେ ଦେଖିବାକୁ ଗଲେ ଏଇଟା ରିଅଲିଟି ଆର ବାହାରକୁ ଆସିବା ଦରକାର ଅଛି। ପ୍ରକୃତରେ କ'ଣ ସ୍ଥିତି ଅଛି ଶୁଣନ୍ତୁ। ଗୋଟେ ଇନ୍ ଜେନେରାଲ ଏ ନିଶା ବେପାରଟା କୋଉଠି ନା କୋଉଠି ଆଇନ ସମ୍ମତ ନୁହେଁ, ଏଇଟା ଠିକ ଅଛି, କିନ୍ତୁ ତାକୁ ବାଡ଼େଇବା ମାରିଦେବା, କାରଣ ଏମିତି ଅନେକ ଆମେ ଦେଖିଛୁ କଥା, କୋଉଠି ନା କୋଉଠି ହାଜତ ଭିତରେ ବାଡ଼େଇବା, ଆପଣଙ୍କର ଜେଲ୍ ଭିତରେ ଏଇଭଳିଆ ଟର୍ଚର କରେଇବା ବିଭିନ୍ନ ସମୟରେ ଦେଖାହେଇଛି। ଏଇଟା କଦାପି ଗ୍ରହଣୀୟ ନୁହେଁ, କାରଣ ବ୍ୟବସ୍ଥା କହୁଛି କୋଉଠି ନା କୋଉଠି ସମସ୍ତେ ମଣିଷ, ଆପଣଙ୍କର ଆଇନ ଆଧାରରେ ପଦକ୍ଷେପ ଆପଣ ନେବେ। କୋଉଠି ଆପଣଙ୍କର ଅଛି କଥା ଆଦାୟ କରିବାର ଅଛି, ହାର୍ଡକୋର କ୍ରିମିନାଲ ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଭିନ୍ନ ବ୍ୟବସ୍ଥା ଥାଇପାରେ ଅଲଗା କଥା, କିନ୍ତୁ ଆଇନ ସମ୍ମତ ବ୍ୟବସ୍ଥା ଭିତରେ କୋଉଠି ବି କୁହାଯାଇ ନାହିଁ ଯେ ଆପଣ ତାଙ୍କୁ ଜବରଦସ୍ତି ବାଡ଼େଇ ବାଡ଼େଇ ମାରିବେ, ପୁରା ଟର୍ଚର କରିବେ। ଏ କଥା କଦାପି ଗ୍ରହଣୀୟ ନୁହେଁ। ଆମର ଆଇନ ମଧ୍ୟ ଏ ବ୍ୟବସ୍ଥା ଏଇ କଥାକୁ ଗ୍ରହଣ କରୁନାହିଁ, ଆଇନ ମଧ୍ୟ ଏ କଥା କହିନାହିଁ। କୋଉଠି ନା କୋଉଠି କିଛି ଅସାଧୁ ଅଧିକାରୀ ଅଛନ୍ତି ଯେଉଁମାନେ ଏଇଭଳିଆ କାଣ୍ଡ ଭିଆଉଛନ୍ତି, ପୁରା ବ୍ୟବସ୍ଥାକୁ ବଦନାମ କରୁଛନ୍ତି। ସେଇଥିପାଇଁ ମୂଳ କଥା ହେଲା ଯେ ପ୍ରକୃତର ଘଟଣା ପଦାକୁ ଆସିବାର ଅଛି, କାହିଁକିନା ଆମେ ଏଇ ଜାଗାରେ କୌଣସି ପୋଲିସ ଅଧିକାରୀକୁ ବି ପୁରା ଦୋଷୀ କହିପାରିବା ନାହିଁ କି।
କିମ୍ବା ସେଇ ଯୋଉ ପିଲା ଅଛି ସେ ନିଶା ବେପାର କରୁଥିଲା, ଆମେ ତାକୁ ସପୋର୍ଟ କରିପାରିବା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯୋଉ ବାଡ଼େଇକି ମାରିବା କିମ୍ବା ଦୌଡ଼େଇକି ମାରିବା କିମ୍ବା ଯୋଉ ଘଟଣା ହଉ, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ହୁଁ ହୁଁ
କୌଣସି ଜାଗାରେ ଯୋଉ ଘଟଣା ଘଟେ, ଏଇଭଳିଆ ଘଟଣା ଘଟେ, ତାକୁ କେହି ବି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ।
ହଁ ହଁ ନିହାତି ଭାବରେ ମଳୟ, ଆପଣ ଯେମିତି ଭାବରେ ସୂଚନା ଦେଉଛନ୍ତି, ହଁ, ନିହାତି ଭାବରେ ଆପଣଙ୍କର ପ୍ରତିକ୍ରିୟା ନେବୁ।
ତେଣୁ ଏଇ ଜାଗାରେ ଏକ୍ଜାକ୍ଟଲି ମୁଁ କହିବି ମୂଳ କଥା ପଦାକୁ ଆସିବ।
ହେଲେ ବର୍ତ୍ତମାନ ନାରାୟଣ ମଧ୍ୟ ପାରାଦୀପରୁ ସିଧାସଳଖ ଲାଇଭ୍ ଜରିଆରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନାରାୟଣ, ଦେଖନ୍ତୁ, ଯେମିତି ଭାବରେ ମଳୟ କହୁଛନ୍ତି, ଗୋଟେ ଅପରାଧୀକୁ ଅପରାଧର ଦଣ୍ଡ ଦେବା ସେଟା ତ ଦଣ୍ଡବିଧାନ କୁହାଯାଏ। ହେଲେ ରୁଲ ଅନୁସାରେ ଯାଇକି ରୁଲକୁ ପଛରେ ପକେଇକି ଗୋଟେ କଏଦୀକୁ, ମାନେ ଯିଏ ଅଛନ୍ତି ଅଭିଯୋଗକାରୀ, ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା କେତେ ମାତ୍ରାରେ ଠିକ୍? ବର୍ତ୍ତମାନ ତ ସତ୍ୟ ସାମ୍ନାକୁ ଆସେ ନାହିଁ। ବର୍ତ୍ତମାନ ତ OHRC 2 ଦିନର ନେଇଛି, 2 ଦିନ ପରେ ରିପୋର୍ଟ ଦାଖଲ କରିବ। ଆକ୍ଚୁଆଲ ଘଟଣାଟା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ହେଲେ ପରିବାର ପକ୍ଷଙ୍କର କେମିତି ଭାବରେ ଏତେ ବଡ଼ ଦୃଢ଼ ଦାବି କରୁଛନ୍ତି, ସେ ନେଇକି କିଛି ପ୍ରତିକ୍ରିୟା ନାରାୟଣ?
ନିଶ୍ଚିତ ରୂପେ ମନୋରଞ୍ଜନ ମୃତ୍ୟୁ ମାମଲାକୁ ନେଇ ଯେ ତାଙ୍କ ପରିବାର ପକ୍ଷରୁ ଏହାକୁ ଗୋଟେ ହାଜତ ଭିତରେ ମାରିବା, ପିଟି ପିଟି ମାରିଦେବା ନେଇକି ଅଭିଯୋଗ କରିଛନ୍ତି। ତେବେ ଆମ ସମ୍ମୁଖରେ ତାଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ଏହାକୁ ପୋଲିସ ପକ୍ଷରୁ ଏହାକୁ ଖଣ୍ଡନ କରିଛନ୍ତି ଯେ କି ସେମାନେ ଯେ କି ମନୋରଞ୍ଜନ ଯୋଉଠି ନିଶା ବେପାରରେ ଲିପ୍ତ ରହିଥିଲା, ତାଙ୍କୁ ସେ ଗୋଟେ ମୋଟର ସାଇକେଲରେ ଥିବା ବେଳେ ତାକୁ ଗୋଡେଇବା ସମୟରେ ସେ ଗାଡିରୁ ଡେଇଁ ପଡି ଅନ୍ୟ ସ୍ଥାନକୁ ଦୌଡ଼ି ପଳେଇଥିବା ବେଳେ ଗୋଟେ କାନ୍ଥ ବା ଗୋଟେ କୁମ୍ଭ ସହିତ ବାଡେଇ ହୋଇ ଏଭଳି ତାଙ୍କର ଆହତ ହୋଇଥିଲେ। ତେବେ ଆହତ ହେବା ପରେ ତାଙ୍କୁ ପ୍ରଥମେ ବଟରମାକି ମେଡିକାଲ, ପରେ ଜଗତସିଂହପୁର ନେଲା ପରେ ସେଠାରେ ତାକୁ ମୃତ୍ୟୁ ଘୋଷଣା କରାଯାଇଛି। କିନ୍ତୁ ଏହାକୁ ତାଙ୍କ ପରିବାର ଲୋକେ ଯେହେତୁ ସେମାନଙ୍କ କହିବା କଥା ଯେ ତାଙ୍କ ଯୋଉ ଅଛନ୍ତି ମନୋରଞ୍ଜନ ତାଙ୍କ ପୁଅ, ତାଙ୍କ ପରିବାର ଲୋକମାନେ କହୁଛନ୍ତି ଯେ ସେ ତାଙ୍କ ପୁଅର ପୂର୍ବରୁ କେବେ ସେଭଳି କିଛି ପୋଲିସ ବା ଥାନାରେ କୌଣସି ସେଭଳି କିଛି କାର୍ଯ୍ୟ, ସେଭଳି କିଛି ଅପରାଧିକ କାର୍ଯ୍ୟ ସେମାନେ କରିନାହାନ୍ତି ବୋଲି କେବେ ପୂର୍ବରୁ ହୋଇନାହିଁ କି ଏବେ ବି ଯୋଉ କଥା କୁହାଯାଉଛି ତାହା ମଧ୍ୟ ହୋଇନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ ତାକୁ ଅଭିଯୋଗ କରୁଛନ୍ତି। ତେବେ ଏ ଘଟଣାକୁ ନେଇ ପୋଲିସକୁ ଯୋଉ ପିଟି ପିଟି ମାରିଦେବା ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଯୋଉ କୁହାଯାଉଛି ତାହାକୁ ନେଇକି ସାଧାରଣ ଏହାକୁ ମଧ୍ୟ ଗୋଟେ ପୋଲିସ ମାନଙ୍କ ଭୟ ଭିତ ଅଛନ୍ତି।
ହେଲେ ନାରାୟଣ, ଏଇ ଯୋଉ ଅଭିଯୁକ୍ତ ଅଛନ୍ତି, କୁହାଯାଉଛି ଏଇ ଜଣେ ନିଶା ବେପାରୀ ଥିଲେ। ଯଦି ସେ ନିଶା ବେପାରୀ ଥିଲେ, ଆଗରୁ କିଛି ମାମଲା ଥିଲା କି ୟାଙ୍କ ନାଁରେ, ନା ବର୍ତ୍ତମାନ ଏଇଟା ପ୍ରଥମ ଥର ତାଙ୍କୁ ଗିରଫ ଦାବି କରାଯାଇଥିଲା?
ଦେଖନ୍ତୁ, ଏ ନେଇକି ତାଙ୍କ ପୂର୍ବରୁ ତାଙ୍କ ନାଁରେ କୌଣସି ଥାନାରେ ମାମଲା ନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି।
ହୁଁ ହୁଁ
ତାଙ୍କ ଅନ୍ୟ ପକ୍ଷରୁ ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ କିଛି ସୂଚନା କିଛି ନଥିଲେ ମଧ୍ୟ ଯୋଉ 2 ଦିନ ତଳେ ଧରା ହେଇଥିଲା ତାଙ୍କ ପକ୍ଷରୁ।
ହୁଁ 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 ମଳୟ, ଦେଖନ୍ତୁ, ନାରାୟଣ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ମଳୟ, ଯୋଉ କଥା ଆପଣ କହୁଥିଲେ କି ବର୍ତ୍ତମାନ ଆପଣ କହୁଥିଲେ କି ଦୋଷୀକୁ ଦଣ୍ଡ ଦେବା, ଯୋଉ ଦଣ୍ଡବିଧାନ ଅଛି, ଗୋଟେ ରୁଲ୍ ଅଛି, ଗୋଟେ ଆଇନ ଅଛି, ଆଇନ ଏଥିପାଇଁ କରାହେଇଛି ଦୋଷୀକୁ ଦଣ୍ଡ ଦେବା ପାଇଁ ଆଉ ଯୋଉ ନିର୍ଦ୍ଦୋଷ ଅଛନ୍ତି ତାଙ୍କୁ ନିହାତି ଭାବରେ ନ୍ୟାୟ ଦେବା ପାଇଁ। ହେଲେ ବର୍ତ୍ତମାନ ଯେମିତି କହୁଛନ୍ତି ନାରାୟଣ ମଧ୍ୟ ଯାହା ସୂଚନା ଦେଉଥିଲେ କି ପ୍ରଥମରୁ ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ, ହେଲେ ପୋଲିସ ଦାବି କରୁଛି ସେ ଜଣେ ନିଶାଖୋର ବେପାରୀ ବୋଲିକି, ହେଲେ ପରିବାର ଲୋକ ଦାବି କରୁଛନ୍ତି ସେ ପୋଲିସ ନେଇକି ହାଜତରେ ପିଟି ପିଟି ହତ୍ୟା କରାଯାଇଛି।
ଦେଖନ୍ତୁ, ଆର ଗୋଟେ ପ୍ରାବଧାନ, ଆଇନର ଗୋଟେ ବ୍ୟବସ୍ଥା ଅଛି। ଆପଣଙ୍କର ପୋଲିସ ଏଇ ସିଷ୍ଟମଟା ଆପଣେଇବ, ଅଭିଯୋଗ ହବ, ପୋଲିସ ତାଙ୍କୁ ଆଣିବ ଏବଂ କୋର୍ଟ ଫରୱାର୍ଡ କରିବ, ବିଚାରଟା କୋର୍ଟରେ ହବ, ତଥ୍ୟ ପ୍ରମାଣ ଆଧାରରେ ହବ। ଇଏ ଗୋଟେ ପ୍ରକ୍ରିୟା। ଏଇଠି ଆପଣ ଦେଖନ୍ତୁ, ଆଇନର ଏମାନେ ହେଉଛନ୍ତି ଗୋଟେ ପାର୍ଟ, ଆପଣଙ୍କର ଅଂଶ ବିଶେଷ। କୌଣସି ଲୋକ, ଇଭିନ୍ ଇନକ୍ଲୁଡିଂ ଆପଣ ସେ ବିଚାର ବିଭାଗୀୟ ସିଷ୍ଟମ କଥା କୁହନ୍ତୁ କିମ୍ବା ପୋଲିସର କଥା କୁହନ୍ତୁ, କାହାର ଅଧିକାର ନାହିଁ ଆଇନକୁ ହାତକୁ ନେବ, ଇନକ୍ଲୁଡିଂ ପୋଲିସ। ପୋଲିସ ବି ଆଇନକୁ ହାତକୁ ନେଇପାରିବ ନାହିଁ। ସେଇଥିପାଇଁ ଗୋଟେ ପ୍ରାବଧାନ ଅଛି, ବ୍ୟବସ୍ଥା ଅଛି। ସେ ଆପଣ ଯଦି ଦେଖିବେ ସାମଗ୍ରିକ କଥା, ଏଇ ଯେଉଁ ଅଭିଯୋଗଟା ଆସୁଛି, ଅଭିଯୋଗରେ ଆମେ ଏକ୍ଜାକ୍ଟଲି ମୁଁ ଯେମିତି ପୂର୍ବରୁ କହିଲି, ଆମେ ଦୋଷ ଦେଇପାରିବା ନାହିଁ। କିନ୍ତୁ ଏ ଘଟଣା କାହିଁକି ବାରମ୍ବାର ଘଟୁଛି? କାରଣ ଏମିତି ବି ଅନେକ ଘଟଣା ଘଟିଛି, ହାଜତରେ ବାଡ଼େଇ ବାଡ଼େଇ ମାରିଦେବା କିମ୍ବା ଆପଣଙ୍କର ବିଭିନ୍ନ ଜାଗାରେ ସେ ଜେଲ୍ ଭିତରେ ଏଇଭଳିଆ ଅନେକ ଘଟଣା ଘଟିବା, ଏସବୁ କାହିଁକି ଘଟୁଛି?
ହୁଁ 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 ହଁ,
କୋଉଠି ନା କୋଉଠି ଆମର ପୋଲିସ ସିଷ୍ଟମଟା ଏଇ କଥାକୁ ଗ୍ରହଣ କରିନାହିଁ।
ତାହେଲେ ମଳୟ, ଆମେ କହିପାରିବା ହୁଏତ ପରିବାର ଲୋକଙ୍କର ଯୋଉ ଅଭିଯୋଗ ଆସୁଛି, ଯଦି ପରିବାର ଲୋକଙ୍କର, ଆପଣ ଯେମିତି କହୁଛନ୍ତି କି ହାଜତର ମୃତ୍ୟୁ ଘଟଣାଟା ପ୍ରଥମ ଥର ନୁହେଁ, ଆରମ୍ଭରୁ ମଧ୍ୟ ଆସିଛି, ତାହେଲେ ଆମେ କହିପାରିବା ପରିବାର ଲୋକ ଯୋଉ ଦାବି କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ତ ବର୍ତ୍ତମାନ ଆସିନାହିଁ, ହୋଇଥାଇପାରେ ଏଇଟା।
କାରଣ ଆପଣ ଦେଖନ୍ତୁ, ଏସବୁ ସଂସ୍କାରମୂଳକ।
ବର୍ତ୍ତମାନ ଗୋଟେ ଖବର ଉପରକୁ ଯିବା ପାଇଁ ଚାହିଁବି, ଟିକେ ଅଟକିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହାଟସୁକୁରେ ପୋଲିସ ଉପରେ ଆକ୍ରମଣ କରାଯାଇଛି। କଟୁରୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ନନ୍ଦପୁର ଥାନା ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ଚିନାମାଟି ଖଣି ଅଞ୍ଚଳକୁ ପୋଲିସ ଗସ୍ତ କରିଥିବା ବେଳେ ପୋଲିସର ପ୍ରବେଶକୁ ଲୋକେ ପ୍ରବଳ ବିରୋଧ କରିଥିଲେ। ନନ୍ଦପୁର ଥାନା ଇନ୍ସପେକ୍ଟରକୁ ଧକ୍କା ମାରି ଗାତକୁ ଠେଲି ହାଣିବାକୁ ମଧ୍ୟ ଉଦ୍ୟମ କରିଥିଲେ କିଛି ଲୋକେ। ପୋଲିସ ଆକ୍ରମଣ ଅଭିଯୋଗରେ 2 ଜଣଙ୍କୁ ଅଟକ ମଧ୍ୟ ରଖାଯାଇକି ଜେରା କରାଯାଉଛି। ନନ୍ଦପୁର ପୋଲିସ ଉପରେ ଆକ୍ରମଣରେ ସମ୍ପୃକ୍ତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦପୁର SDPO Sanjay ମହାପାତ୍ର। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯିବି ରାଜେଶ, ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଦେଖନ୍ତୁ, ଗୋଟେ ପଟେ ହାଜତ ମୃତ୍ୟୁ ମାମଲା ବାରମ୍ବାର ଏ ମାମଲା ସାମ୍ନାକୁ ଆସୁଛି, ଆଉ ଗୋଟେ ପଟେ କୋରାପୁଟରେ ଯେଭଳି ଭାବରେ ଜନସାଧାରଣ ପୋଲିସ ଇନ୍ସପେକ୍ଟରକୁ ମାରିଛନ୍ତି, ସେଇଟା ମଧ୍ୟ ଗୋଟେ ଅଭାବନୀୟ ଘଟଣା।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ପୁଲିସର ଦୁଇଟି ଭୂମିକା ସାମ୍ନାକୁ ଆସିଛି। ଗୋଟିଏ ପଟେ ହେଉଛି ଭକ୍ଷକ ହୋଇ ଗୋଟେ ଅଭିଯୁକ୍ତକୁ ପିଟି ପିଟି ମାରିବାର ଅଭିଯୋଗ ଆସିଛି, ଯାହାକୁ ନେଇକି ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଯେତେବେଳେ ପୁଲିସ ଗୋଟେ ଜାଗାରେ ଚୋରା ଖଣି ଖନନ ଚାଲିଥିଲା, ସେ ସମ୍ପର୍କରେ ଅଧିକ ତଦନ୍ତ କରିବା ପାଇଁ ଯାଇଛି, ସେତେବେଳେ ଗାଁ ଲୋକଙ୍କର ଆକ୍ରୋଶର ଶିକାର ହେଇଛି ଏବଂ ଗାଁ ଲୋକେ ପୁଲିସକୁ ଟାର୍ଗେଟ କରିକି ଗାତ ମଧ୍ୟକୁ ଠେଲି ଦେଇଛନ୍ତି ଏବଂ ଗାତ ମଧ୍ୟରେ ଇନ୍ସପେକ୍ଟର ପଡ଼ିଯିବା ପରେ ତାଙ୍କୁ କଟୁରୀରେ ହାଣିବା ପାଇଁ ଉଦ୍ୟମ କରାଯାଉଛି। ଏକଥା ଆମେ ମନରୁ କହୁନାହୁଁ, ଯାହା ଭିଜୁଆଲରେ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଯାହା ଇନ୍ସପେକ୍ଟର ଯେ ନନ୍ଦପୁର ପୋଲିସ ଷ୍ଟେସନର ପ୍ରଫୁଲ୍ଲ ଲାକ୍ରା ଯେତେବେଳେ ସେ ଚିନାମାଟି ଖଣିକୁ ଯାଉଛନ୍ତି ଏବଂ ସେଠାରେ କିଛି କର୍ମଚାରୀ ଫସି ରହିଥିବାର ଖବର ପାଇ ସେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ରେସ୍କ୍ୟୁ ପାଇଁ ଯାଇଥିଲେ, ସେତିକିବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ, ଅର୍ଥାତ୍ ଯେଉଁ 4-5ଟି ଗ୍ରାମର ଗ୍ରାମବାସୀ ସେଇ ଖଣି ଖନନକୁ ସମର୍ଥନ କରୁଛନ୍ତି ଏବଂ ଯେଉଁ ଖଣି ମାଫିଆ ଅଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ସମର୍ଥନରେ ବାହାରିକି ସେ ଆଇନକୁ ହାତକୁ ନେଉଛନ୍ତି ଏବଂ ଆଇନକୁ ହାତକୁ ନେବା ସହିତ ସେ ଇନ୍ସପେକ୍ଟରଙ୍କୁ ଆକ୍ରମଣ କରୁଛନ୍ତି, ଗାତରେ ଠେଲି ଦେଉଛନ୍ତି, ହାତରେ ଧରିଥିବା କଟୁରୀରେ ହାଣିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ଏଇଟା କୌଣସି ଛୋଟିଆ କଥା ନୁହେଁ। ଜଣେ ଇନ୍ସପେକ୍ଟର ଗୋଟେ ଥାନାର ସେ ଥାନାଧିକାରୀ, କ୍ଲାସ୍ 2 ର୍ୟାଙ୍କର ଅଫିସର, ତାଙ୍କ ଉପରେ ଆକ୍ରମଣ, ଅର୍ଥାତ୍ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ। ତେଣୁ ପୁଲିସର ଦୁଇଟି ଚରିତ୍ର ଏବେ ସାମ୍ନାକୁ ଆସିଛି, ଗୋଟେ ଜାଗାରେ ରକ୍ଷକ ସାଜୁଛି ଆଉ ଗୋଟେ ଜାଗାରେ ଭକ୍ଷକ ସାଜୁଛି। ମୋ ସହଯୋଗୀ ମଳୟ କହୁଥିଲେ ଯେ ଭକ୍ଷକ କେମିତି ହେଇଥିଲା, ମୁଁ ଏଠି ରକ୍ଷକ କଥା କହିବାକୁ ଯିବି। ଯେତେବେଳେ ଗୋଟେ ଜାଗାରେ ଆପଣ ଜାଣିଛନ୍ତି ଯେ କୋରାପୁଟ ଅଞ୍ଚଳରେ ବହୁତ ଖଣି ଖାଦାନ ଅଛି ଏବଂ ସେଠାରେ ଯେଉଁ ଖଣି ଖାଦାନ ଅଛି ତା ଉପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ତେଲେଙ୍ଗାନାର ଲୋଲୁପ ଦୃଷ୍ଟି ଅଛି ଏବଂ ଶୁଣିବାକୁ ମିଳୁଛି ଆନ୍ଧ୍ରର କିଛି ଖଣି ମାଫିଆ ଚିନା ମାଟି ନେବା ପାଇଁ ହେଉଛି ସେଠାରେ ଦିନ ରାତି ଗତ 3 ମାସ ହେବ ଖନନ ଚଳାଇଥିଲେ। ଚିନାମାଟି ବ୍ୟବହାର କରାଯାଏ କ'ଣ ପାଇଁ ନା ନାମୀ ଦାମୀ କପ୍, ପ୍ଲେଟ୍ ଏବଂ ସେରାମିକ୍ ଜିନିଷ ବ୍ୟବହାର ହେବା ତିଆରି କରିବା ପାଇଁ, ଏବଂ ସେ ସବୁର ହେଉଛି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର କମ୍ପାନୀମାନେ ମଧ୍ୟ ତାଙ୍କଠୁ ଡାଇରେକ୍ଟଲି ଇନଡାଇରେକ୍ଟଲି ନେଇଥାନ୍ତି। ତେଣୁ ଯେତେବେଳେ ଗୋଟିଏ ଖଣି ରହିଛି ଚିନାମାଟି, ଦେଖନ୍ତୁ ମାଟି ତ ସବୁ ଜାଗାରେ ମିଳୁଛି, କିନ୍ତୁ ଚିନା ମାଟି ଖୁବ୍ କମ୍ ଜାଗାରେ ମିଳିଥାଏ ଏବଂ ଏଇ ଯେଉଁ ନନ୍ଦପୁର ଅଞ୍ଚଳରେ ପ୍ରଚୁର ପରିମାଣରେ ରହିଛି, ଯାହାକୁ ଦିନ ରାତି 24 ଘଣ୍ଟା ମେସିନ୍ ଲଗେଇକି ଆନ୍ଧ୍ରର ମାଫିଆମାନେ ଖୋଳି ନେଉଥିଲେ ଏବଂ ଆନ୍ଧ୍ର ମାଫିଆ ନିଜର ସୁରକ୍ଷା ପାଇଁ ଗ୍ରାମବାସୀଙ୍କୁ ଢାଲ କରିଥିଲେ। ଆପଣ ହେଉଛି ତେଲୁଗୁ ସିନେମା ଦେଖିଥିବେ, ଯେତେବେଳେ ଗୋଟେ ଖଣି ମାଫିଆ ବା ଗୁଣ୍ଡା ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରେ, ସେ ଯେଉଁ ଅଞ୍ଚଳରେ ନିଜର ହେଉଛି ସାମ୍ରାଜ୍ୟ ରଖିଥାଏ, ସେ ସେଇ ଅଞ୍ଚଳର ଗ୍ରାମବାସୀମାନଙ୍କୁ ନିଜ ହାତରେ ରଖିଥାଏ। ଅର୍ଥାତ୍ ଯଦି ପୋଲିସ ଆସନ୍ତି, ପ୍ରଶାସନିକ ଅଧିକାରୀ ଆସନ୍ତି କିମ୍ବା ବାହାରର କୌଣସି ଶତ୍ରୁ ଆସନ୍ତି, ତାହେଲେ ଏଇ ଗ୍ରାମବାସୀ ହିଁ ମାଫିଆମାନଙ୍କୁ ସୁରକ୍ଷା ଦେବେ। ତେଣୁ ଏଇ ଗ୍ରାମବାସୀମାନଙ୍କୁ ଟଙ୍କା ପଇସା ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଇକି ସେମାନେ ହାତରେ ରଖିଥିଲେ। ପୁଲିସ ଯେତେବେଳେ ଗ୍ରାମରେ ପହଞ୍ଚିଥିଲା, ତାକୁ ଗ୍ରାମ ମୁଣ୍ଡରେ ହିଁ ହେଉଛି ତାକୁ ବିରୋଧ କରାଯାଇଥିଲା ଏବଂ ଫେରିଯିବା ପାଇଁ କୁହାଯାଇଥିଲା। କିନ୍ତୁ ନନ୍ଦପୁର ପୋଲିସ ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା କହିଥିଲେ ଯେ ଅଭିଯୋଗ ଆସିଛି, ସେଠାରେ କିଛି କର୍ମଚାରୀ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଓଲଟି ସେମାନେ ତାଙ୍କୁ ଛାଡ଼ିବା ପରିବର୍ତ୍ତେ ପୋଲିସ ଉପରକୁ ସଶସ୍ତ୍ର ଆକ୍ରମଣ କରିଥିଲେ ଏବଂ ପୋଲିସ ସହିତ ଯୁକ୍ତିତର୍କ ହେବା ସହିତ ଅନେକ ବାର ଦେଖାଯାଉଛି ଭିଜୁଆଲରେ ଯେ ପୁଲିସର ହାତକୁ ଗ୍ରାମବାସୀ ଛିଞ୍ଚାଡ଼ି ଦେଉଛନ୍ତି, ଠେଲି ଦେଉଛନ୍ତି। ଏଇ ଠେଲାପେଲା ଭିତରେ ଗୋଟେ ଗାତ ଅଛି, ଗାତରେ ଇନ୍ସପେକ୍ଟର ପଡ଼ିଯାଉଛନ୍ତି। ପଡ଼ିଯିବା ପରେ ଗୋଟେ ଲମ୍ବା ବେଣ୍ଟ ଥିବା ଏକ କଟୁରୀରେ ଜଣେ ତାଙ୍କ ମୁଣ୍ଡକୁ ଆଘାତ କରିବାକୁ ଚେଷ୍ଟା କରିବା ବେଳେ ଆଉ କିଛି ଲୋକ ହେଉଛି ତାକୁ ଅଟକାଉଛନ୍ତି। ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ବହୁତ ସମ୍ବେଦନତାର ସହ ଦେଖାଉଛି ଯେ ମାଫିଆ ମାନେ କେଉଁଭଳି ଭାବେ ଗ୍ରାମବାସୀଙ୍କୁ ହାତ କରିକି ପୁଲିସକୁ, ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ପଛଉନାହାନ୍ତି।
ରାଜେଶ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଆଡଭୋକେଟ୍ ବିଭୂତି ଭୂଷଣ ଚୌଧୁରୀ ସାର୍ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା। ବହୁତ ସମ୍ବେଦନଶୀଳ ଜିନିଷ ଦିଟା ଚିତ୍ର ଯୋଉ ଆମ ପାଖକୁ ଆସୁଛି। ବିଭୂତି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ବିଭୂତି ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଯେମିତିକି ଆମ ପ୍ରତିନିଧିମାନେ ବି କହୁଥିଲେ, ଯୋଉ ଚିତ୍ର ବର୍ତ୍ତମାନ ଆମ ସାମ୍ନାକୁ ଆସିଛି ସେଇ ଚିତ୍ର ଆଧାରରେ ଆମେ କହୁଛୁ, ଆମେ ନିଜ ମନରୁ କିଛି କହୁନାହିଁ। ଏଇଟା କାହାଣୀ ନୁହେଁ, ପ୍ରକୃତ ଚିତ୍ର ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖିପାରୁଥିବେ ଜି ଓଡ଼ିଶାରେ କେମିତି ଭାବରେ ବର୍ତ୍ତମାନ ଆମେ ଯେଉଁ ଫୁଟେଜ ଚଲାଉଛୁ, ସେ ଫୁଟେଜରୁ ଜଣାପଡ଼ୁଛି କେମିତି ଭାବରେ ଇନ୍ସପେକ୍ଟରକୁ ମାଡ଼ ମରାଯାଉଛି ଆଉ ଗ୍ରାମବାସୀ କିଭଳି ଭାବରେ ଅତର୍କିତ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ ହୁଏତ। ହେଲେ ଗୋଟେ ପଟେ ଦେଖନ୍ତୁ, ଗୋଟେ ପଟେ ହାଜତ ମୃତ୍ୟୁ ମାମଲା ବାରମ୍ବାର ସାମ୍ନାକୁ ଆସୁଛି, ଆଉ ଗୋଟେ ପଟେ ଗ୍ରାମବାସୀଙ୍କର ଏଇ ଉତ୍ତ୍ୟକ୍ତ ଜିନିଷକୁ ଆପଣ କିଭଳି ଭାବରେ ଦେଖିବେ? କୋଉ ଜାଗାରେ ଏମିତି ଅସୁବିଧା ହେଉଛି ଯୋଉ ଜାଗାରେ କି ପୋଲିସ ଆଉ ଗୋଟେ ଅସାଧୁ ବ୍ୟକ୍ତି ହୁଅନ୍ତୁ ବା ଗୋଟେ କ୍ରିମିନାଲ ହୁଅନ୍ତୁ, ଏଭଳି ଭାବରେ ଜିନିଷ ଦେଖାଯାଉଛି, ଆଉ ଗୋଟେ ପଟେ ଯେତେବେଳେ ପୋଲିସ ବଞ୍ଚିବା ପାଇଁ ଯାଉଛି ସେତେବେଳେ ତାକୁ ଏମିତି ଅତର୍କିତ ଆକ୍ରମଣ କରାଯାଉଛି? ବିଭୂତି ସାର୍।
ଆପଣ ଦୁଇଟି ପ୍ରଶ୍ନ ପଚାରିଲେ।
ଆଜ୍ଞା।
ଆପଣ ଦେଖିବେ, ହାଜତ ମୃତ୍ୟୁ ଗୋଟେ ସାଂଘାତିକ, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହାଜତ ମୃତ୍ୟୁକୁ ଗୋଟେ ସାଂଘାତିକ ଅପରାଧ ଭାବରେ ଗ୍ରହଣ କରାଯାଇଛି। ଯଦି ଆପଣ ଦେଖିବେ, ଜଣଙ୍କର ସ୍ୱାଧୀନତା କ୍ଷୁଣ୍ଣ କରି ପୋଲିସ ରାସ୍ତା ଉପରୁ ଉଠେଇ ନଉଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାର ମୃତଦେହ ମିଳୁଛି। ଭାରତର ସମ୍ବିଧାନ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ପୋଲିସକୁ ଯୋଉ କ୍ଷମତା ଦିଆଯାଇଥିଲା, ସେଥିରେ ଥିଲା ଯଦି ଆମେ କୌଣସି ସାଧାରଣ ଜନତା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା, ଆମକୁ ପୋଲିସ ପ୍ରଥମେ ତ ସହଯୋଗ କରିବ, କ୍ରାଇମକୁ ପ୍ରିଭେଣ୍ଟ କରିବ ଏବଂ ଆମକୁ ରକ୍ଷା କରିବ। ସେ ବର୍ଦ୍ଦିକି ଦିଆଯାଇଥିଲା ବା ସେ ୟୁନିଫର୍ମକୁ ଦେଖି ଅପରାଧୀ ମନରେ ଅପରାଧ ଘଟେଇବାର ଭୟ ସୃଷ୍ଟି ହେବ। କିନ୍ତୁ ଆର ପରବର୍ତ୍ତୀ ପର୍ଯ୍ୟାୟ ଯଦି ଆପଣ ଅନୁଶୀଳନ କରିବେ, ଏଇ ବ୍ରିଟିଶର ଯୋଉ ସୋଚ ଆଉ ବିଚାର ସେ ସମୟରେ ଥିଲା, ବର୍ତ୍ତମାନ କିଛି ଅଫିସରଙ୍କ ପାଖରେ ସେ ସୋଚ, ସେ ବିଚାର ହିଁ ଏ ଜିନିଷକୁ ଆଜି ଦୋହଲେଇ ଦଉଛି। ଆପଣ ଦେଖିବେ, ଜଗତସିଂହପୁରରେ ଯୋଉ ହତ୍ୟା ହାଜତ ମୃତ୍ୟୁ ଘଟିଛି, ସିମିଲାର ହେଇଥିଲା ଆପଣ ପୁରୀରେ ଏବଂ ବୋଥ ଦି ଅଫିସର, ଏସପି ଆଉ ସେ କଣ IIC, both are present in that police station ବା ପୋଲିସ ଡିଷ୍ଟ୍ରିକ୍ଟ। ସୋ କଥା ଆସୁଛି, କାହିଁକି ରିପିଟେଡଲି ଏ ଘଟଣା ଘଟୁଛି, ଏଭଳିଆ ଘଟଣା ଏକ? ଏବଂ ହାଜତ ମୃତ୍ୟୁଟାକୁ ମାନ୍ୟବର ସୁପ୍ରିମକୋର୍ଟ କଡା ଭାଷାରେ ନିନ୍ଦା କରିଛନ୍ତି ଏବଂ ସେଥିପାଇଁ ଥାନାର ବା ପୋଲିସ ଷ୍ଟେସନର ସମସ୍ତ ଏରିଆରେ ସିସିଟିଭି ଲାଗିବା ପାଇଁ ବ୍ୟବସ୍ଥା କରାଗଲା। ଜିଲ୍ଲା ଜଜକୁ ଦାୟିତ୍ୱ ଦିଆଗଲା ଯେ ସେ ଇନ୍ସପେକ୍ସନ କରିପାରିବେ। ଏସପି କୁହାଗଲା ଯେ ଆପଣ ଇନ୍ସପେକ୍ସନ କରନ୍ତୁ। ସବୁ ବ୍ୟବସ୍ଥା କଲା ପରେ ମଧ୍ୟ ଆପଣ ଦେଖିବେ, ଓଡ଼ିଶାରେ ଆଜି ହାଜତ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକି ଦୁର୍ଭାଗ୍ୟଜନକ। ନ୍ୟାସନାଲ ହ୍ୟୁମାନ କମିଶନ ଆ ଉପରେ କଠୋର ଭାବରେ ଇନଭେଷ୍ଟିଗେସନ, ପରଫେକ୍ଟ ଇନଭେଷ୍ଟିଗେସନ କରିବାର ଅଛି। ସେକେଣ୍ଡ, ଯିଏ ଦୋଷୀ ହୁଅନ୍ତୁ ନା କାହିଁ, ତାଙ୍କୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଅଛି। କିନ୍ତୁ ଆପଣ ଦେଖିବେ, ହାଜତ ମୃତ୍ୟୁ ପରେ ପରେ ଯୋଉ ସମ୍ବେଦନଶୀଳତା ଜନସାଧାରଣ ମାନଙ୍କ ପାଖରେ ପ୍ରବେଶ କରିଥାଏ, ପ୍ରକାଶ ପାଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ତା ଚୁପ୍ ହେଇଯାଏ, କିଛି କମ୍ପେନସେସନ ଏଇ ଜିନିଷ ଫାଇଲ ବସିଯାଏ ଏବଂ ଯୋଉ ଅଫିସର ମାନେ ଏଥିରେ ସମ୍ପୃକ୍ତ ଥାଆନ୍ତୁ ନା କାହିଁ, ତାଙ୍କର ପ୍ରମୋସନ ହେଇଥାଏ। ତେଣୁ କଥା ଆସୁଛି ଯେ ଆମର ସରକାର ଏ ବିଷୟରେ ଗମ୍ଭୀରତାର ଚିନ୍ତା କରିବାର ସମୟ ଆସିଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି।
ନିହାତି ଭାବରେ ବିଭୂତି ସାର୍, ବହୁତ ସୁନ୍ଦର ଉପରେ ଆପଣ କହିଲେ।
ଆପଣ ଦ୍ୱିତୀୟ କଥା।
ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭରଶୀଳ, ସରକାର ଏହାକୁ ବହୁତ ଗମ୍ଭୀର ଭାବରେ ଶୁଣାଣି କରିବା ଦରକାର। ବହୁତ ଗମ୍ଭୀର ସମ୍ବେଦନଶୀଳ ଘଟଣା ଏଇଟା। ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମଳୟ, ଆପଣ ଦେଖୁଥିଲେ ବିଭୂତି ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ସ୍ପଷ୍ଟ ଭାବରେ କହିଦେଲେ କି ବର୍ତ୍ତମାନ ଗୋଟେ ଦୋଷୀ ଯଦି ଅଛି ତାକୁ କେମିତି ନ୍ୟାୟବିଧାନ କ'ଣ ପାଇଁ ଅଛି? ନ୍ୟାୟବିଧାନ ଏଥିପାଇଁ ଅଛି କି ନ୍ୟାୟ ଦେବା ପାଇଁ। ତାଠାରୁ ବଳିକି ଯେଉଁ ବାରମ୍ବାର ଏସବୁ ଜିନିଷ ଆସୁଛି, ସରକାରକୁ ନିହାତି ଭାବରେ ଏହା ଉପରେ ଆକ୍ଷେପ କରିବା ଦରକାର। ହେଲେ ଆଉ ଗୋଟେ ପଟେ ଦେଖନ୍ତୁ, ବହୁତ ଦୁଃଖର ଘଟଣା, ଯେତେବେଳେ ଏହି କର୍ମଚାରୀ ଯାହାକୁ ଆମେ କହୁଛୁ ଯେଉଁମାନେ କି ନ୍ୟାୟ ପ୍ରଦାନ କରିବା କଥା, ଯେମିତିକି ରାଜେଶ ମଧ୍ୟ କହୁଥିଲେ, ଗୋଟେ ପଟେ ଦିଟା ଚିତ୍ର ଦେଖାଯାଉଛି, ଗୋଟେ ପଟେ ରକ୍ଷକ ଆଉ ଗୋଟେ ପଟେ ଭକ୍ଷକ। ହେଲେ ଯେତେବେଳେ ରକ୍ଷକ ସାଜିକି ମଧ୍ୟ ଯାଉଛନ୍ତି ଏଭଳିଆ ପରିସ୍ଥିତି। ମଳୟ।
ଦେଖନ୍ତୁ, ଦୁଇଟା ଚିତ୍ର, ଦୁଇ ପ୍ରକାର ଭିନ୍ନ କଥା। ସେଇ ସମାଜ ଆମରି ସମାଜରେ ଏଇ ପ୍ରକାର ଦି ପଟର କଥା ଆମେ ଦେଖୁଛେ ସେମ୍ ଟାଇମରେ। ଗୋଟିଏ ପଟରେ କୁହାଯାଉଛି ପୋଲିସ ବାଡ଼େଇକିରି ମାରିଦେଇଛି, ସେ ଗୋଟେ ପାର୍ଟରେ ଗଲା, ଏ ପାର୍ଟରେ ହେଲା ପୋଲିସ ମାଡ଼ ଖାଉଛି। ତେଣୁ କୋଉଠି ନା କୋଉଠି ଉଭୟଟା ଠିକ ନୁହେଁ। ଆପଣ ଯଦି ଉଭୟ ଠିକ ନୁହେଁ, କିନ୍ତୁ ଏଇଟା କୋଉ ସ୍ଥିତିରେ ଘଟୁଛି? ଆପଣଙ୍କର ମାନସିକତା ସମାନ ହେଇଗଲାଣି। ପୋଲିସ ଯଦି ଗୋଟିଏ ଜାଗାରେ ବାଡ଼ଉଛି, ତାର ମାନସିକତା ବିକୃତ ହେଇଗଲାଣି, ଏ ଗୋଟେ ପାର୍ଟରେ ଠିକ। ଆଉ ଗୋଟେ ପାର୍ଟରେ ଦେଖିବେ ଲୋକମାନେ ପୋଲିସକୁ ବାଡ଼ାଉଛନ୍ତି, ସେ ଗୋଟେ ଭୁଲ କାମ ଅଟକେଇବାକୁ ଯାଇଥିଲେ, ତାଙ୍କର ମାନସିକତା କୋଉଠି ନା କୋଉଠି ଲୋକଙ୍କର ମାନସିକତା ସମାନ ସ୍ଥିତିକୁ ଆସିଲାଣି। ତେଣୁ ରିଆଲିଟି କ'ଣ? କିଛି ଜାଗାରେ ଆପଣ ଦେଖିବେ ଯୋଉ ହାଜତ ମୃତ୍ୟୁ ହେଉଛି, ଏଇଟା ଗ୍ରହଣୀୟ ନୁହେଁ, ଆଇନ ସମ୍ମତ ବ୍ୟବସ୍ଥା ଭିତରେ ସବୁ ହେବା କଥା। କିନ୍ତୁ ଯୋଉ ହାର୍ଡକୋର ଅପରାଧୀ ମାନେ, ଯେଉଁମାନେ ଲୋକଙ୍କୁ ଗୁଳି କରିକି ମାରି ଦଉଛନ୍ତି, ତାଙ୍କ ଉପରେ ଯଦି କିଏ ଗୋଟେ ପ୍ରହାର କରଲା, ତାକୁ ମାନବାଧିକାର ଆଳରେ ବି ଆପଣ ଭୁଲ ଦେଇପାରିବେ ନାହିଁ। କାରଣ ଲୋକ କହୁଛନ୍ତି ହଜାର ହଜାର ଲୋକଙ୍କୁ ମାରିଲା ପରେ କୋଉ ମାନବାଧିକାର ଆସିଲା? ଇଏ ବି ଗୋଟେ ପାର୍ଟରେ ଆପଣଙ୍କୁ ଭୁଲ କହିପାରିବେ ନାହିଁ। କିନ୍ତୁ ସବୁ ଆଇନର ବ୍ୟବସ୍ଥା ପରିସର ଭିତରେ ହେବା ଦରକାର ଅଛି। ସେପଟରେ ଲୋକ ଏତେ ରିଆକ୍ଟିଭ କାହିଁକି ହେଉଛନ୍ତି? ସେ ଯୋଉ ଏକ୍ଜାକ୍ଟଲି ଯୋଉ ଜାଗାରେ ଚୂନ ମାଟି ସେ ସିଷ୍ଟମଟାକୁ ଯାଇଥିଲେ ଦେଖିବା ପାଇଁ, ସେଠି ରିଅଲିଟି କ'ଣ ଅଛି? ସବୁ ଯାକ କ'ଣ ଷ୍ଟ୍ରିମଲାଇନ୍ ହେବା ଦରକାର ଅଛି। ଏବେ ବର୍ତ୍ତମାନ it's high time ଗୋଟେ ଷ୍ଟ୍ରିମଲାଇନ୍ ହଉ, ନହେଲେ ବ୍ୟବସ୍ଥା ଭୟଙ୍କର ଅବସ୍ଥାକୁ ପଳେଇବ। ଆପଣଙ୍କର ଲୋକଙ୍କ ମାନସିକତାର ପରିବର୍ତ୍ତନ ହଉ ଓ ପୋଲିସ ଅଫିସର ମାନଙ୍କର ମାନସିକତା ପରିବର୍ତ୍ତନ ହଉ, କୋଉଠି ନା କୋଉଠି ସମସ୍ତେ ଫଲୋ କରନ୍ତୁ ମାନବିକ ଅଧିକାର, ମାନେ ମାନସିକ ମଣିଷ ପଣିଆ ରହୁ ସମସ୍ତଙ୍କ ଭିତରେ, ତା ସହିତ ଆଇନକୁ ବି ଫଲୋ କରନ୍ତୁ ସମସ୍ତେ। ରାଜେଶ ବାବୁ, କ'ଣ କହିବାକୁ ଚାହିଁବେ? ମୁଁ ଯୋଉ ଏକ୍ଜାକ୍ଟଲି ଯୋଉ ପଏଣ୍ଟଟା କହୁଛି ଯେ କୋଉଠି ନା କୋଉଠି ଆମେ ସବୁ କଥାକୁ ସମାନ ଢଙ୍ଗରେ ଦେଖିପାରିବା ନାହିଁ। ସେଠି ପୋଲିସ ମାରିଦେଲା କହୁଛି, ହାଜତ ମୃତ୍ୟୁ ବିଭିନ୍ନ ଜାଗାରେ ହଉଛି, ପୋଲିସ ବାଡ଼େଇ ବାଡ଼େଇ ମାରିଦଉଛି। କିନ୍ତୁ ବିଭିନ୍ନ ଜାଗାରେ ଏମିତି ବି ହଉଛି, ଲୋକ ବି ଖୁସି ହଉଛନ୍ତି, ଭାଇ ଆଇନକୁ ହାତକୁ ନେଲେ ଯେ ଏଟା ଗ୍ରହଣୀୟ ନୁହେଁ, କିନ୍ତୁ ସେଇ ଜାଗାରେ ସେ ହଜାର ଲୋକଙ୍କୁ ଗୁଳି କରି ମାରିଛି, 100 ଲୋକଙ୍କୁ ଗୁଳି କରି ମାରିଛି, କାହାକୁ ବାଡ଼େଇ ବାଡ଼େଇ ମାରିଛି, ତାହେଲେ ଅସୁବିଧା କ'ଣ ଅଛି? ଏଠି ଆପଣଙ୍କର ଯୋଉ ଘଟଣାଟି ଘଟିଲା, ପୋଲିସ ବାବୁ ମାଡ଼ ଖାଉଛନ୍ତି, ସେମିତି ପୋଲିସ ଉପରେ ମଧ୍ୟ ଗୋଟେ ଆକ୍ରୋଶ ରହିଛି। ବହୁତ ପୋଲିସ ଅଛନ୍ତି ସାଧାରଣ ଲୋକକୁ ବି ଟର୍ଚର କରୁଛନ୍ତି। ଏଇ ଯୋଉ ବିପରୀତ ମୁଖୀ ଜିନିଷ ଗୁଡାକ ଆପଣ ରାଜେଶ ବାବୁ କେମିତି ଦେଖୁଛନ୍ତି ଏ କଥାକୁ ପୁରା?
ଦେଖନ୍ତୁ, ଯଦି ଦେଖିବା ତାହେଲେ ପୁଲିସକୁ ନେଇକି ଏବେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଆକ୍ରୋଶ ରହିଛି। କାରଣ ପୁଲିସ ତା ମୂଳ ଲକ୍ଷ୍ୟରୁ ବହୁତ ଦୂରକୁ ଚାଲିଯାଇଛି। ଯେଉଁଠି ପୁଲିସ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ସେବା ଯୋଗାଇବା କଥା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିକି ଗୋଟେ ଗରିବ ଏବଂ ହେଉଛି ଅବହେଳିତ ଲୋକକୁ ପାଇଁ ସେ ଗୋଟେ ଦେବତା ହେବା କଥା, ସେଇଠି କେଉଁଠି ନା କେଉଁଠି ପୁଲିସ ତା ମୂଳ ଲକ୍ଷ୍ୟରୁ ପଛେଇ ଆସିଛି। ବୋଧହୁଏ ଗ୍ରାମବାସୀଙ୍କର ପୁଲିସ ପ୍ରତି ଆକ୍ରୋଶ ଏଇଥିପାଇଁ, ଯେତେବେଳେ ଆରମ୍ଭରୁ ଏଇ ଚିନାମାଟିର ମାଫିଆଗିରି ଆରମ୍ଭ ହୋଇଥିବ, ସେତେବେଳେ ଗ୍ରାମବାସୀ କେଉଁଠି ନା କେଉଁଠି ଅଭିଯୋଗ କରିଥିବେ କିମ୍ବା ପୁଲିସକୁ ହେଉଛି ସାହାଯ୍ୟ ସହଯୋଗ ପାଇଁ ଡାକିଥିବେ। ହୁଏତ ଏମିତି ହୋଇଥାଇପାରେ, ପୂର୍ବରୁ ମଧ୍ୟ ପୋଲିସ ମାଫିଆଙ୍କର ଗୋଟେ ମଧୁଚନ୍ଦ୍ରିକା ଥିବ। ପୁଲିସ ଲୋକମାନେ ତ ହଠାତ୍ ରାଗି ନଥିବେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ପୋଲିସ ଉପରେ ଆକ୍ରୋଶ ଆସିଲା। ବାସ୍ତବରେ ଆକ୍ରୋଶ କ'ଣ ପାଇଁ? ଘଟଣାସ୍ଥଳକୁ ନ ଯିବା ପାଇଁ କିମ୍ବା ପୋଲିସ ମାଫିଆର ମଧୁଚନ୍ଦ୍ରିକା ଅଛି ଏବଂ ସେଠି ଯେଉଁ କର୍ମଚାରୀ ଫସିଛନ୍ତି ସେଠି ଯାଇକି କର୍ମଚାରୀଙ୍କୁ ନେଇ ଆସିବା ଏବଂ ଗ୍ରାମବାସୀଙ୍କୁ ଘଟଣାସ୍ଥଳରୁ ଡାଇଭର୍ଟ କରିଦେବା, ସେଇଟା ଗୋଟେ କାରଣ କି ଏଠି କଥା ଉଠୁଛି ଯେ ମାଫିଆମାନଙ୍କୁ ନିୟମିତ ଭାବେ ହେଉଛି ପାଟ୍ରୋଲିଂ ନାଁରେ ସୁରକ୍ଷା ଦେବା। ତିନୋଟି ପ୍ରସଙ୍ଗ ଆସୁଛି। ଯଦି ଏହା ହେଇଥିବ ଯେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିବେ ଯେ ସେଠି ମାଇନିଂ ଚାଲିଛି, ଆପଣ ଆସନ୍ତୁ ଗିରଫ କରନ୍ତୁ, ପୋଲିସ ଶୁଣୁନଥିବ। ସେ ତା ସହିତ ତହସିଲଦାରକୁ ମଧ୍ୟ ଅଭିଯୋଗ କରିଥିବେ, ତହସିଲଦାର ଶୁଣିନଥିବେ। ତେଣୁ ଗ୍ରାମବାସୀ ଏମିତି ବି ହୋଇଥିବ ଯେ ଯେଉଁମାନେ ରକ୍ଷକ, ଯେଉଁମାନେ ସୁରକ୍ଷା ଦେବା କଥା, ସେମାନେ ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ସେମାନଙ୍କୁ କାହିଁ ସମ୍ମାନ ଦେବୁ, କାହିଁକି ସୁରକ୍ଷା ମାଗିବୁ, ଆମେ ନିଜ ସୁରକ୍ଷା ନିଜେ କରିବୁ ଏବଂ ଆମ ଗାଁର ଯେଉଁ ସମ୍ପତ୍ତି ଅଛି ଆମେ ନିଜେ ଜଗିବୁ। ହୁଏତ ଏକଥା ହୋଇଥାଇପାରେ, କିନ୍ତୁ ଏଠି ଦେଖାଯାଉଛି କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ପୋଲିସ କିଏ?
ରାଜେଶ ବାବୁ, ଆଉ ଗୋଟେ କଥା ମୋ ମନକୁ ଆସୁଛି।
ଗୋଟେ ସରକାରୀ କର୍ମଚାରୀ। ଆପଣ ଯଦି ଇଲେକ୍ଟ୍ରିକ ଅଫିସ ଯାଉଛନ୍ତି, ଆପଣ
ରାଜେଶ ବାବୁ, ଆଉ ଗୋଟେ କଥା ମନକୁ ଆସୁଛି ଯେ ପ୍ରକୃତରେ ଗୋଟିଏ ଘଟଣାର ସତ୍ୟତା ବାହାରକୁ ନ ଆସିବା ଯାଏ, ସତ୍ୟତା ବାହାରକୁ ନ ଆସିବା ଯାଏ ରାଜେଶ ବାବୁ, ଏ କଥାର ନିଷ୍କର୍ଷ ଆମେ କେମିତି କାଢିବା? ଆମେ ପୋଲିସକୁ ବି ପୁରା ଦୋଷୀ ବୋଲି କେମିତି କହିବା? ବିଭିନ୍ନ ଘଟଣାରେ ଭିନ୍ନ ଭିନ୍ନ କଥା ଆସୁଛି। ଗୋଟିଏ ପଟରେ ଯେମିତି ଜଗତସିଂହପୁର କଥା ଦେଖନ୍ତୁ, ସେଠି ବାଡ଼େଇକିରି ମାରିଦେବାର ଅଭିଯୋଗ ଆସୁଛି, ଏଠି ପୋଲିସ ନିଜେ ମାଡ଼ ଖାଇବାର ଅଭିଯୋଗ ଆସୁଛି। ଆମେ ଦୁଇ ପଟରେ ପୋଲିସକୁ ମଧ୍ୟ ପୁରା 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 ସିଧାସଳଖ ଦୋଷ ଦେଇପାରିବା ନାହିଁ। କୋଉଠି ନା କୋଉଠି ଭଲ ପୋଲିସ ଅଫିସର ବି ଅଛନ୍ତି, ସେମାନେ ଭଲ କାମ ବି କରୁଛନ୍ତି। ପୁରା କମ୍ୟୁନିଟିକି ଆମେ ଦୋଷ ଦେଇପାରିବା ନାହିଁ। ମୁଁ ଏଇ କଥା ଅନୁମାନ ଲଗାଉଛି। ଆପଣ କେମିତି ଦେଖୁଛନ୍ତି? ନିଷ୍କର୍ଷ ନ ଆସିବା ଯାଏ ଆମେ ଏକ୍ଜାକ୍ଟଲି ଗୋଟେ ପଏଣ୍ଟ ଡ୍ର କରିପାରିବା ନାହିଁ ଯେ ଇଏ ଦୋଷୀ, ଏଇଟା ହେଇଥାଇପାରେ, ଏମିତି ମୁଁ ଭାବୁଛି। ରାଜେଶ ବାବୁ, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦୁଇଟି ଯାକ ଘଟଣା ଦେଖିବା ତାହେଲେ ଦୁଇଟି ଯାକ ଘଟଣାର ସମ୍ୟକ ସୂଚନା ମୋ ପାଖରେ ଅଛି। ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ପାରାଦୀପରେ ଅଭୟଚାନ୍ଦପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣାଟି ଘଟିଲା, ସେଠି OHRC ଯାହା ରିପୋର୍ଟ ଦେଇଛନ୍ତି, OHRCର ରିପୋର୍ଟକୁ ମୁଁ ପଢୁଥିଲି, ସେଥିରେ ଲେଖାଯାଇଛି ଯେ ଅଭିଯୁକ୍ତ ଜଣକ ଗୋଟିଏ ବାଇକରେ ଦୁଇ ଜଣ ଯାଉଥିଲେ ଏବଂ ଜଣେ ଅଭିଯୁକ୍ତକୁ ପୁଲିସ ଧରିଲା ଏବଂ ଆଉ ଜଣେ ଯେତେବେଳେ ପୋଲିସ ହାତରୁ ଖସି ଯାଇକି ଏକ ଉଚ୍ଚ ପାଚେରୀ ବା କାନ୍ଥ ଡେଇଁକି ଖସିଯିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ଅଭିଯୁକ୍ତ ଜଣକ ସେ ଉଚ୍ଚା ପାଚେରୀ ଚଢ଼ି ଯାଇଥିଲା, କିନ୍ତୁ ଓହ୍ଲେଇ ନ ପାରିକି ତଳେ ପଡ଼ିଯାଇଥିଲା, ଯାହାଫଳରେ ସେ ସେଠି ଅଚେତ ହୋଇଯାଇଥିଲା। ତାକୁ ଇମିଡ଼ିଏଟ୍ ରେସ୍କ୍ୟୁ କରିକି ଯେତେବେଳେ ହସ୍ପିଟାଲ ନିଆଗଲା, ସେତେବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା। ଅର୍ଥାତ୍ ପୋଲିସର ହାଜତରେ ମୃତ୍ୟୁ ହୋଇନି, ପୋଲିସ ହେଫାଜତରେ ମୃତ୍ୟୁ ହୋଇଛି। ପୋଲିସର ହାଜତ ମୃତ୍ୟୁ ଅଲଗା, ପୋଲିସର ହେଫାଜତରେ ମୃତ୍ୟୁ ଅଲଗା। ହେଉଛି ହାଜତ ହେଉଛି ଥାନା ଭିତରେ ଥିବା ଯୋଉ ରୁମଟି, ସେଇଟା ହେଉଛି ହାଜତ, ଏବଂ ପୋଲିସ ହେଫାଜତ ଅର୍ଥାତ୍ ପୋଲିସ ହେଉଛି ନିଜ ପାଖରେ ରଖିଥିବା ବେଳେ ବା ପୋଲିସ ପ୍ରେଜେନ୍ସରେ ଘଟଣାଟି ଘଟିଲା, ଏଇଟା ହେଉଛି ପୋଲିସ ହେଫାଜତ। ତେଣୁ ନିଜେ OHRC ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଯେତେବେଳେ ଗୋଟେ ଉଚ୍ଚା କାନ୍ଥ ଡେଇଁକି ଅଭିଯୁକ୍ତ ହେଉଛି ଖସିଯିବା ପାଇଁ ଉଦ୍ୟମ କରୁଥିଲା, ହେଲେ ତଳେ ପଡ଼ିଯାଇଥିଲା ଏବଂ ପୋଲିସ ତାକୁ ରେସ୍କ୍ୟୁ କରିକି ନେଇକି ହସ୍ପିଟାଲ ଯାଇଥିଲା ଟ୍ରିଟମେଣ୍ଟ ପାଇଁ, ସେଠି ତାର ମୃତ୍ୟୁ ହୋଇଛି। ପରିବାର ଯାହା ଲୋକ ଅଭିଯୋଗ ଆଣିଛନ୍ତି, ଆମେ ତାଙ୍କ ଅଭିଯୋଗକୁ ସମ୍ମାନ ଦେଉଛୁ, କିନ୍ତୁ ଥାନା ଭିତରେ CC camera ଥିବ, ତାକୁ ନେଇକି ଗଲାବେଳେ ତାକୁ ମାରପିଟ କଲାବେଳେ ବି ସିସିଟିଭି, ଯଦି ସିସିଟିଭି ଫୁଟେଜ ଥିବ ତାହେଲେ OHRC team ଯାଉଛି, ସିସିଟିଭି ଫୁଟେଜ କଲେକ୍ସନ କରିବ ଥାନାରୁ, ସିସିଟିଭି ଫୁଟେଜ ଦେଖିବ। ଯଦି ଅଭିଯୁକ୍ତ ଜଣକ ଥାନାକୁ ଯାଇଛନ୍ତି ତାହେଲେ ପୋଲିସ ମାଡ଼ ମାରିବା ଠିକ୍। ଯଦି ଅଭିଯୁକ୍ତ ଜଣକ ଜମାରୁ ଥାନାକୁ ଯାଇନାହାନ୍ତି, ବାହାରେ ପଡ଼ିଛନ୍ତି, ଏବଂ ପୁଲିସର ଯୁକ୍ତି ଅନୁସାରେ ମୁଁ ଯେଉଁ ଜଗତସିଂହପୁର SP Akhileswar ସିଂଙ୍କ ସହିତ କଥା ହେଉଥିଲି, ସିଏ କହିଲେ ଏଇ ଘଟଣାଟି ପୁରା ଡେ ଲାଇଟ୍ରେ ହୋଇଛି, ରାତି ନୁହେଁ କି ସନ୍ଧ୍ୟା ନୁହେଁ, ପୁରା ଉଦୁଉଦିଆ ଖରାବେଳେ ଲୋକଙ୍କ ସମ୍ମୁଖରେ ବଜାର ଉପରେ ରେଡ୍ ଚାଲିଥିଲା ଏବଂ ଲୋକ ନିଜେ ଦେଖିଛନ୍ତି ଯେ ସେ ପାଚେରୀ ଡେଇଁକି ତଳେ ପଡ଼ିଗଲା, ଅନକନସିୟସ୍ ହେଇଗଲା। ହୁଏତ ଏମିତି ହେଇଥାଇପାରେ ସେ ନିଶା ଅବସ୍ଥାରେ ଥିବ, ଉଚ୍ଚା ପାଚେରୀରେ ତଳୁ ଡେଇଁଛି, ଖରାରେ ମୁଣ୍ଡ ବୁଲେଇକି ପଡ଼ିଯାଇଥିବ, ଏଇଟା ସେପାରେଟ୍ ଥିଙ୍ଗ। ତେଣୁ SP ୟାକୁ ସ୍ୱାଗତ କରିଛନ୍ତି, କହିଛନ୍ତି ଥାନାର ସିସିଟିଭି ଫୁଟେଜ ଆମ ପାଖେ ଅଛି, OHRC team ଆସିଲେ ଆମେ ସେ ପୁଲିସକୁ ହ୍ୟାଣ୍ଡ ଓଭର, ଟିମ୍କୁ ହ୍ୟାଣ୍ଡ ଓଭର କରିବୁ, ତାର ଇନକ୍ୱାରି ହେବ, ସିଏ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଓକେ, ରାଜେଶ ବାବୁ, ସେଇ କଥା ମୁଁ କହୁଥିଲି, ଏକ୍ଜାକ୍ଟଲି ସେଇ କଥା କହୁଥିଲି। ଆମେ ଯୋଉ ସବୁବେଳେ, ରାଜେଶ ବାବୁ, ଆମେ ଯୋଉ ସବୁବେଳେ ଏକ୍ଜାକ୍ଟଲି ଦୋଷ ଦଉଛେ, ସେଇ ଦୋଷ ଦେବା ପୂର୍ବରୁ ଆମେ ଟିକେ ଚର୍ଚ୍ଚା ଏଇ ମୁଁ ସେ ଏକ୍ଜାକ୍ଟଲି ସେଇ କଥା କହୁଥିଲି ଯେ ପ୍ରକୃତରେ ସବୁବେଳେ ପୋଲିସ ଦୋଷୀ ଏ କଥା ଆମେ କହିପାରିବା ନାହିଁ। ଏମିତି ବିଭିନ୍ନ ଘଟଣା ଆପଣ ଯୋଉ କହୁଥିଲେ ଯେ ପ୍ରକୃତରେ ସେ ଡେଇଁ ପଡ଼ିଛି ଚଢ଼ିକିରି और ନିଜେ ତାର ଡେଥ୍ ହେଇଛି ଯୋଉ କଥା କହୁଥିଲେ। ତେଣୁ ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯେ ପୋଲିସ ଦୋଷୀ ଏ କଥା ଆମେ କହିପାରିବା ନାହିଁ। କୋଉଠି ନା କୋଉଠି ପୋଲିସ ଭିତରେ ବି ମାନବିକତା ବଞ୍ଚିଛି। କିନ୍ତୁ ଏଇଠି ମଣିଷ ଆମର ଦେଖିବେ, ସାଧାରଣ ମଣିଷ ଯୋଉ ପ୍ରକାରର ପୋଲିସକୁ ଧକ୍କା ଦଉଛନ୍ତି, ସେଇଟା ଗୋଟେ ଗ୍ରହଣୀୟ କଥା ନୁହେଁ। ସେଠି ବି କ'ଣ ଘଟଣା ଘଟିପାରେ, ଆପଣ ଯୋଉ କହୁଛନ୍ତି ଯେ ଚିନାମାଟିକି ପ୍ରୋତ୍ସାହନ ଦଉଥିବା ପୂର୍ବରୁ ଦଉଥାଇ ପାରନ୍ତି ଏବଂ ତାପରେ ଲୋକ ଡାକିଥିବେ ବାରମ୍ବାର ଶୁଣି ନାହାନ୍ତି, ଏବେ ଆସିଲା ବେଳକୁ ଲୋକ ରିଆକ୍ଟିଭ ହେଉଛନ୍ତି, ହେଇଥାଇପାରେ। ତେଣୁ ସବୁ କଥାରେ ମୂଳକୁ ଯାଇକି ରୁଟ୍କୁ ଯିବାକୁ ପଡ଼ିବ ଏବଂ ତାର ସମାଧାନର ସୂତ୍ର ପୁରା ଗ୍ରାସରୁଟ୍ରୁ ସମାଧାନ କରିବାକୁ ପଡ଼ିବ, କାରଣ ଏଇଟା ମାଇଣ୍ଡସେଟ୍ର କଥା, ମାନସିକତାର କଥା। ମୁଁ ନାରାୟଣ ବାବୁଙ୍କୁ ଯିବାକୁ ଚାହେଁ। ନାରାୟଣ ବାବୁ କ'ଣ କହୁଛନ୍ତି? ଏକ୍ଜାକ୍ଟଲି ମୁଁ ଯୋଉ କଥା କହିଲି ସେ କଥା ଠିକ୍ କି ନାହିଁ ଏବଂ ରିଆଲିଟି କ'ଣ ଆପଣ ଦେଖୁଛନ୍ତି? ପ୍ରକୃତରେ ଯୋଉ ଅଭିଯୋଗଟା ଆସେ, ଏମିତି କମନଲି ବହୁତ ଅଭିଯୋଗ ଆସେ, ତା ମାନେ ସେ ଅଭିଯୋଗ ଘର ଲୋକଙ୍କର, ଘର ଲୋକ ଅଭିଯୋଗ କରନ୍ତୁ, ଯିଏ ବି କରୁ, ଏ କଥାକୁ ନେଇକରି ଆମେ ନିଷ୍କର୍ଷ ଡ୍ର କରିପାରିବା କି? ନାରାୟଣ ବାବୁ କେମିତି ଦେଖୁଛନ୍ତି ପୁରା କଥା?
ନିଶ୍ଚିତ ଏଇ ପୁରା କଥାକୁ ଆମେ ଯଦି ଦେଖିବା, ନିଶ୍ଚିତ ରୂପେ ତଦନ୍ତ ବର୍ତ୍ତମାନ ନିଶ୍ଚିତ ରୂପେ ସଠିକ ଭାବରେ ବର୍ତ୍ତମାନ ତଦନ୍ତ ହବା ଦରକାର। ପ୍ରକୃତରେ ଯୋଉ ପୋଲିସର ଯୋଉ କହିବା କଥା ଯେ କାନ୍ଥ ବା ଦିଆଲ ଉପରୁ ଡେଇଁ ପଡି ଯୋଉ ମରିଯାଇ ଅଚେତ ହେବା ପରେ ତାଙ୍କୁ ଯୋଉ ମେଡିକାଲକୁ ନିଆଯାଇଥିଲା, ତାକୁ ମଧ୍ୟ ଦେଖିବା କଥା ଯେ ପ୍ରକୃତରେ ସେ ସେଇ ଜାଗାରୁ ଡେଇଁକି ଏଭଳି ଅବସ୍ଥା ହେଇଛନ୍ତି, ତାଙ୍କ ହେଫାଜତରେ ହେଇଛି କିମ୍ବା ତାଙ୍କର ଯୋଉ ହାଜତ ଭିତରେ ଯୋଉ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ ସିସିଟିଭି ମାଧ୍ୟମରେ ତାକୁ ଦେଖିବା ଦରକାର। ନିଶ୍ଚିତ ରୂପେ ଆମେ ଯଦି ଏ କଥାକୁ ଦେଖିବା, ନିହାତି ଉଚ୍ଚ ତଦନ୍ତ ହବା ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ପୋଲିସର ଏଇଭଳି କଥା ଯେତେବେଳେ ବାହାରକୁ ଆସୁଛି ବା ସମସ୍ତେ ଜାଣିବାକୁ ପାଉଛନ୍ତି ଯେ ହାଜତ କିମ୍ବା ହେଫାଜତ ଭିତରେ ମୃତ୍ୟୁ ହେଇଛି, ତାକୁ ନେଇ ବର୍ତ୍ତମାନ ସାଧାରଣରେ ବର୍ତ୍ତମାନ ପୋଲିସ ଲୋକଙ୍କର ଭୟଭୀତ ଆସୁଛି। ପୋଲିସ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଭୟ ଉଦାହରଣ କରିବାର ଆରମ୍ଭ କରୁଛନ୍ତି। ନିଶ୍ଚିତ ରୂପେ ଆମେ ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣାକୁ ନେଇକି ନିହାତି ରୂପେ ଆମେ ଦେଖିବା ତଦନ୍ତ ନିହାତି ଆବଶ୍ୟକ ରହିଛି।
ନିହାତି ଭାବରେ ସମସ୍ତେ ଆମ ସହିତ ଯୋଡ଼ି ହୋଇଥିଲେ, ଯେମିତିକି ମଳୟ ମଧ୍ୟ କହୁଥିଲେ, ରାଜେଶ ମଧ୍ୟ ଯୋଡ଼ି ହୋଇଥିଲେ, ନାରାୟଣ ମଧ୍ୟ ଯୋଡ଼ି ହୋଇଥିଲେ।
ନିଶ୍ଚିତ ଦେଖନ୍ତୁ, ସବୁଠୁ ବଡ଼ କଥା।
ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲେ, ମଳୟ ଆପଣ ବହୁତ ବଢ଼ିଆ କଥାଟା କହିଲେ, ତଥ୍ୟ ସାମ୍ନାକୁ ଆସିଲେ ସବୁକିଛି ପର୍ଦ୍ଦାଫାଶ ହେବ, ତା ଉପରେ ଯାଇକି ତଥ୍ୟ ମିଳିଲା ପରେ ଯାଇକି ସବୁ ବିଷୟରେ ଆଲୋଚନା କରିବାଟା ଠିକ୍ ହେବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ସରିଛି, ଗ୍ରାଉଣ୍ଡ ଜିରୋକୁ ଏଠି ରଖିବା। ନମସ୍କାର।